ନମସ୍କାର ଦର୍ଶକ ବନ୍ଧୁ, ଇକୋ ଲାଇଫ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛେ, ସେ ସ୍ମାର୍ଟଫୋନ୍ ହେଉ କିମ୍ବା କିପ୍ୟାଡ଼୍ ଫୋନ୍। ଏଥିରେ ଆମେ ବିଭିନ୍ନ କମ୍ପାନୀର ଆମ ମନପସନ୍ଦର ସିମ୍ କାର୍ଡ଼ ଲଗାଇଥାଉ। ସେ ଏୟାରଟେଲ୍ ହେଉ କିମ୍ବା ଜିଓ କିମ୍ବା ବିଏସ୍ଏନ୍ଏଲ୍ ହେଉ କି ଭୋଡ଼ାଫୋନ୍, ଆମେ ସମସ୍ତେ ବିଭିନ୍ନ କମ୍ପାନୀର ସିମ୍ କାର୍ଡ଼ ଲଗାଇଥାଉ। କ'ଣ ଆପଣ ଜାଣନ୍ତି, ଆମେ ଯେଉଁ ସିମ୍ କାର୍ଡ଼ ବ୍ୟବହାର କରୁଛେ ତାହାର ଗୋଟେ ସାଇଡ଼୍ କାହିଁକି କଟିଂ ରହିଥାଏ? ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା କାହିଁକି ସିମ୍ କାର୍ଡ଼ କଟିଂ ରହିଥାଏ। ଯେତେବେଳେ ମାର୍କେଟରେ ନୂଆ ନୂଆ ଫୋନ୍ ଲଞ୍ଚ ହେଉଥିଲା, ସେହି ସମୟରେ ସିମ୍ କାର୍ଡ଼ ଲାଗିକରି ରହୁଥିଲା। କେହି ଚାହିଁଲେ ବି ଏହାର ବ୍ୟବହାର ବା ବାହାରକୁ ବାହାର କରିପାରୁନଥିଲେ। ଦିନକୁ ଦିନ ଟେକ୍ନୋଲୋଜି ବଢ଼ିବାରେ ଲାଗିଲା ଓ ଫୋନ୍ ବହୁତ ସାରା ପରିବର୍ତ୍ତନ ଆସିଲା। ଏହାରି ମଧ୍ୟରେ ପ୍ରଥମେ ଏକ ୟୁରୋପିଆନ୍ କମ୍ପାନୀ ମୋବାଇଲର ପରିବର୍ତ୍ତନ କରାଇଥିଲା। ସେହି ସମୟରେ ସେହି କମ୍ପାନୀ ମୋବାଇଲ ଓ ସିମ୍ କାର୍ଡ଼କୁ ଅଲଗା କରିବାରେ ଲାଗିଥିଲା ଓ ତାପରେ ବିଭିନ୍ନ କମ୍ପାନୀମାନେ ମୋବାଇଲରୁ ସିମ୍ କାର୍ଡ଼କୁ ଅଲଗା କରାଇବାରେ ଲାଗିଲେ। ପ୍ରଥମେ ପ୍ରଥମେ ସିମ୍ କାର୍ଡ଼ ଏମିତି ହିଁ ଥିଲା, ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଏହି ସିମ୍ରେ କୌଣସି କଟିଂ ମଧ୍ୟ ନାହିଁ। ଲୋକେ ଏହାକୁ ଯେତେବେଳେ ବ୍ୟବହାର କରିବାରେ ଲାଗିଲେ, ସେମାନେ ଏପଟ ସେପଟ କରି ଲଗାଇ ଦେଉଥିଲେ। ତାପରେ ଫୋନ୍ ଖରାପ ହୋଇଯାଉଥିଲା। ଏହାର ଖରାପ ହେବା ଦେଖି ଲୋକମାନେ ସିମ୍ ଓ ମୋବାଇଲ କମ୍ପାନୀକୁ ଖରାପ ବୋଲି କହୁଥିଲେ। ଏହା ଦେଖି କମ୍ପାନୀ ସିମ୍ କାର୍ଡ଼କୁ ଲୋକେ କିପରି ସଠିକ୍ ଭାବରେ ମୋବାଇଲରେ ବ୍ୟବହାର କରିପାରିବେ, ସେଥିପାଇଁ ସିମ୍ରେ ଗୋଟେ ସାଇଡ଼୍ କଟିଂ କରାଇଥିଲେ। ସେବେଠୁ ପ୍ରତ୍ୟେକ ସିମ୍ରେ ଗୋଟେ ଗୋଟେ କଟିଂ ରହିଥାଏ, ଯାହା ମୋବାଇଲ ଏବଂ ସିମ୍ କାର୍ଡ଼କୁ ସର୍ଟିଂ କରିବା ବା ମୋବାଇଲରେ ପକାଇବା ପାଇଁ ବ୍ୟବହାର କରିବା ପାଇଁ ସହଯୋଗ ହୋଇଥାଏ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଇକୋ ଲାଇଫ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ।